ବୋହୁ ମାଙ୍କୁ କହିଛନ୍ତି ନବା ପାଇଁ, ମୁଁ ବୋଉକୁ ନେଇକି ପଳେଇଛି।
ତ ସେଥିପାଇଁ ପ୍ୟାକ୍ ହେଇଗଲା ଟିଫିନ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସି ମା ସକାଳୁ ସକାଳୁ ଉଠି ନିଜେ ନିଜେ ତାଙ୍କର ବସି ଦେଖନ୍ତୁ। ଖୁସି ମା, ଆରେ ଖୁସି ମା।
ତମେ ତ ଆହୁରି ଶୋଉଛ 8ଟା ପର୍ଯ୍ୟନ୍ତ।
ହଁ, ଆମର ବରଂ ଶୋଇବା ଉଠିବା ଲେଟ୍ ହେଇଯାଉଛି। ମାନେ ମୁଁ ଉଠିଲା ବେଳକୁ ଖୁସି ମା ସ୍କୁଲ ପଳଉଛି।
ତୁ କେତେବେଳେ ଦେଖୁଛୁ କଣ ଦେଖିବା ତ ଝିଅ ସ୍କୁଲ।
ନା, ମୁଁ ଦେଖିପାରୁନି ବା, ମୁଁ ଦେଖିପାରୁନି। ଖୁସି ମା ଆଗେ ଉଠିକି ସ୍କୁଲ ପଳେଇଲା ବେଳେ ମୁଁ ଖାଲି ଶୋଇଥିବି, ମୁଁ ଯାଇ କୁଣ୍ଢେଇ ପକେଇ କହି ବାବା କହି ଦେଇ ଗେଲ କରିଦେବେ। ଆଁ ସେ କରୁନା, ଟିକେ ଆସିଲେ ଟିକେ କହିଦବ। ଆସ, ଟିକେ ଆସ। ହଁ, ଶୋଇଥିବି, କେମିତି କରିଦିଅ। ହଁ, କେମିତି କୁଣ୍ଢେଇ କହିଦିଅ। ମୁଁ ଯୋଉ ଶୋଇଥାଏ, କେମିତି କୁଣ୍ଢେଇ କହିଦିଅ। ହଁ, ଏମିତି କରି କଣ କର? ହଁ।
ଗେଲ କରିଦିଅ।
ଏମିତି ଗେଲ କରିଦେଇ ଯାଅ ସ୍କୁଲ।
ଅନ।
ଖାଇଦିଅ, ଖାଇଦିଅ, କଣ ଭାବିବେ ସମସ୍ତେ। ଥରେ ଖାଇଦିଅ, ଥରେ ଥରେ। ଦେଖନ୍ତୁ।
ବାନ୍ତି ଉଠଉଛି ଆଉ ରୁଟି ଖାଇଦବ ନା? ତା ରୁଟି ଭଜା ହେଲେ ତାର ସବୁଠୁ ଭଲ। କାଲି କହୁଛି, ମା, ମନେ ଆଉ କିଛି ଦବନି, ସବୁଦିନେ ମନେ ଖାଲି ରୁଟି ଭଜା ଦେଇଦବ। କାଲି ଆସିକି ସ୍କୁଲରୁ କହୁଛି, ମା ଦେଖ, ମୁଁ ସବୁ ଆଜି ଖାଇଦେଇଛି। ଟିଫିନ ଦେଖଉଛି।
ଦେଖନ୍ତୁ, ଖୁସିମାଙ୍କ ପାଇଁ ଭଜା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ରୁଟି ପ୍ରସ୍ତୁତ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯିବି ବିଷ ପକେଇବା ପାଇଁ ବିଲକୁ। ବର୍ତ୍ତମାନ କ୍ୟାମେରା ପଛରେ ଅଛନ୍ତି ପ୍ରୟାସ। ପ୍ରୟାସ, ବିଷ ପକେଇ ଶିଖିଛୁ ନା?
ନା ଭାଇ।
ଶିଖିନୁ?
ନା।
ପାଣି ନାହିଁ ନା? ପାଣି ପକେଇ ଦେଇ ଚଲେଇ ଦେଖିବି। ବର୍ତ୍ତମାନ ପାଣି ପଡ଼ିଲା, ମୁଁ ଚଲେଇ ବର୍ତ୍ତମାନ ଦେଖିବି। ଏଇଟା ଆମର ଶୋଇଛି ବର୍ତ୍ତମାନ ବ୍ୟାଟେରୀରେ। ସରିଗଲା ବୋଧେ। ଆମେ ଅଧେ ବୋତଲ ବର୍ତ୍ତମାନ ପାଣି ପକେଇ ଟେଷ୍ଟ କରିଥିଲୁ, ମାନେ କାମ କରୁଛି ନାହିଁ। ବର୍ତ୍ତମାନ ଯିବ ବିଲୁ, ବିଷ ପଡିବ। ଏଇଟା ନା? ଖୁସିମାଙ୍କ ପାଇଁ ସକାଳୁ ସକାଳୁ ଦି ଜଣ ଲୋକ ଦରକାର। ତାଙ୍କ ସ୍କୁଲ ବାହାର କରିବା, ତାଙ୍କ ପାଇଁ ଖାଇବା ମାନେ ବନେଇବେ, ପୁଣି ତାଙ୍କୁ ଖୁଆଇବେ। ତାଙ୍କର ସକାଳୁ ନିତ୍ୟକର୍ମ ସରୁ ସରୁ ମାନେ ଜଣେ ହିଁ ଦରକାର ତା ପାଇଁ। ପୁରା ବର୍ତ୍ତମାନ ମାନେ ରୂପାଙ୍କର ବୋଉଙ୍କର ପୁରା ଜୋରଦାର ଲାଗି ଯାଇଛନ୍ତି ଖୁସିମାଙ୍କ କାମରେ। ରାମଦେବ ବାବା ମାନେ ୱେଟ୍ କରି ରହିଛନ୍ତି, ତାଙ୍କୁ ମାନେ ଛାଡିକି ଗାଡି ପାଖରେ ସେ ସ୍କୁଲ ପଳେଇବେ ସେଠି। ହଁ ନା ରାମଦେବ ବାବା, ବଡ ବାବା ଯିବେ ନା? ଯାହାହେଲେ ବି ଖୁସିମା ମାନେ ତାଙ୍କ ଜେଜେ ନେଇକି ଯିବେ ଛାଡିବା ପାଇଁ। ଖୁସିମା, ଟିକେ କହିଦେଲେ, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, କେମିତି ଅଛନ୍ତି ସମସ୍ତେ?
ଏଇ ସକ୍ସ।
ଏଇ ସକ୍ସ। ଖୁସିମା, ଟିକେ କହିଦେଲେ, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି?
ମତେ ଆପଣ ଚିହ୍ନିଛନ୍ତି?
ମତେ ଆପଣ ଚିହ୍ନିଛନ୍ତି?
ଚଗଲା ହଉଛି।
ଟିକେ ଗେଲ କରିଦେଲେ, ଟିକେ ଗେଲ କରିଦେଲେ, ଟିକେ ଗେଲ କରିଦେଲେ। କହୁନୁ ଟିକେ ଅନେକ ମୋବାଇଲ ଟିକେ ମୋବାଇଲ କି ଭଲସେ ଟିକେ।
ଭଲସେ, ଭଲସେ। ପୁରା ସ୍ମାଇଲ ଦେଇକି।
ରହିତ, ସେ ଠିଆ ହେଇକି କହିବ।
ଦେଇକି।
ସେ ସଜ ହେଇସାରିଲା ପରେ ଠିଆ ହେଇ।
ଲୋ, ଫେର୍ ତ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ମୋ ସ୍କୁଲ ଡ୍ରେସ କେମିତି ହେଇଛି?
ସ୍କୁଲ।
ଭଲସେ ଜୋର କହୁନ।
ମୋ ସ୍କୁଲ କେମିତି ହେଇଛି?
ମୁଁ କେମିତି ଆଜି ଦିଶୁଛି?
କେମିତି ଦିଶୁଛି?
କମେଣ୍ଟ ମାଧ୍ୟମରେ କହିବେ।
କମେଣ୍ଟ ମାଧ୍ୟମରେ କହିବେ।
ଏ ହେ, ମାମା କହିଲେ ତମେ ଜମା ଭଲ ଦିଶୁନ।
ମୁଁ କ୍ୟୁଟି ବେବି ଭଳିଆ ଦେଖାଯାଉଛି।
ପଚାରିଲ, ମୁଁ କ୍ୟୁଟ ବେବି ଭଳିଆ ଦେଖାଯାଉଛି ନା?
ମାଟା କ୍ୟୁଟି ବେବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ସାରିଛନ୍ତି କୋସିମା ସ୍କୁଲ। ବର୍ତ୍ତମାନ ଯିବେ। ରାମଦେବ ଜଗିକି ରହିଛନ୍ତି, ତାଙ୍କୁ ନେଇକି ଯିବେ। ସେଇଠି ତାଙ୍କୁ ଗାଡ଼ି ଚଢ଼େଇ ଦେଇକି ଯିବେ ସ୍କୁଲ। ମୋ ଜେଜେ ବାହାରି ସାରିଛନ୍ତି। ଖୁସିମାଙ୍କର ସକାଳର ତାଙ୍କ ଜେଜେ ଜେଜେମାଙ୍କ ଡ୍ୟୁଟି ଯେ ବୋଉ ତାଙ୍କ ପାଇଁ ଖାଇବା ବନେଇଦେବେ, ଆଉ ହଉଛି ତ ବାହାର କରିଦେବେ, ଆଉ ହଉଛି ବାପା ତାଙ୍କୁ ନେଇକି ଯିବେ ଛାଡ଼ିବା ପାଇଁ ମାନେ ସ୍କୁଲ। ତ ଏଇଟା ତାଙ୍କର ମର୍ଣ୍ଣିଂର ଏଭ୍ରିଡେର ଡ୍ୟୁଟି।
କଣ କରୁଛ ଖୁସିମା?
ଏଇଟା ବାବା ମୋ ପାଇଁ ଆଣିଛନ୍ତି।
ଏଟା ବାବାଙ୍କ ଜନ୍ମଦିନରେ ଆସିଥିଲା ପରା।
ଏଇ ତଳେ ଲଗାନ୍ତି। ଏକୁ ଲଗାନ୍ତି ଏଇଠୁ।
ଏ ସ୍କୁଲ ଟାଇମ ହେଲାଣି, ଚାଲ ଚାଲ ଚାଲ, ଆସିନେ ଖେଳିବା, ଆସିନେ ଖେଳିବା ତମେ, ଚାଲ ଚାଲ, ସ୍କୁଲ ଟାଇମ ହେଲାଣି, ଚାଲ ଚାଲ।
କଣ କହୁଛୁ?
କହୁଛୁ ମହମବତୀଟା ବାବା ମୋ ପାଇଁ ଆଣିଛନ୍ତି, ମୁଁ ଖେଳିବା ପାଇଁ। ହଁ, ତାହେଲେ।
ତଳ ତଳ କାଟି ଲଗେଇକି ଫୁଟାନ୍ତି, ତାପରେ ହାପି ଫୁଟା ଦିଅନ୍ତି, ତାପରେ ତାଳି ମାରନ୍ତି।
ହଁ, ସେ ଯୋଉ ମହମବତୀଟା ଅଛି ଲଗେଇ ଦେଇକି ତାଳି ମାରିକି ହାପି ବର୍ଥଡେ କହିକି ଫୁଟେଇ ଫୁଙ୍କି ଦିଅନ୍ତି। ହଁ, ତମେ ଜାଣିଛ, ଗେଲ କରିଦେଲୁ ଧନ। ମାମା କଣ, ମାମା ରୁମାଲ ଦେବେ।
ଦେଖ, ନୂଆ ରୁମାଲ ଆଣିଲି ତମ ପାଇଁ। କହିଥିଲ ନା ହ୍ୱାଇଟ୍ କଲର ରୁମାଲ ମାମା?
ନା, ଆଉ ଗୋଟେ ମ୍ୟାମ୍ କହିଥିଲେ ପଟେ ଯୋଉ ନୂଆ ମମି ଟା ଯୋଉ ନୂଆ ପଡ଼େ, ସିଏ କହିଥିଲେ ଏଇଟା ଗଗଉଛି, ମାମା କହିବ ସପାଟେ ଦେବେ।
ସଫା ରୁମାଲଟା ଦେବେ, ହଁ।
ତମେ ତ ଗୋଟେ ଦିନରେ ଗଗ କରିଦଉଛ, ଆମେ କଣ କରିମୁ?
ଡେଲି ଗୋଟେ ରୁମାଲ ନବ ଆଉ ଗଗ କରିକି ଆଉ।
ଚାଲ ଚାଲ ଚାଲ।
ଠାକୁର ନମ କରିଦିଅ।
ଠାକୁର ନମ
ନମ କର। କଣ କହିଲ?
ସେ କାହାକୁ କହିବନି। କଣ କହିଲା?
ମୋତେ ପାଠ ଭଲ।
ବୁଦ୍ଧି ଦିଅ, ପାଠ ଦିଅ, ଭଲ ମଣିଷ।
ଭଲ ମଣିଷ କରିଦିଅ। ଚାଲ। ବାବା ନା ଜେଜେ ଧରି ନେଇଯିବା।
ମାମୁନ ଦିଦି, କମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାମୁନି ବାହାରି ଗଲେ ତାଙ୍କର କଣ କଲେଜ ନା ଟ୍ୟୁସନ? ଟ୍ୟୁସନ। ଚલો, ମୁଁ ଛାଡ଼ି ଦେଇ ଆସିବି।
ମୁଁ ସାଇକେଲ କଣ ଜାଣିନି।
ଯିବି, କ୍ଷୀର ନେଇକି ଆସିବୁ।
ଚପଲ ଆଣୁନ।
ସେଇ ରକମ ପଳେଇବୁ।
ଆସିବୁ ଚାଲି ଚାଲି ଖାଲି ପାଦର।
ହୁଁ।
ମା ଲୋ, ଖାଲି କଣ କଷ୍ଟ।
ହଁ। ମାମୁନି ବର୍ତ୍ତମାନ ବାହାରି ସାରିଛନ୍ତି କଲେଜ। ବର୍ତ୍ତମାନ ମୁଁ ନେଇକି ଯାଉ ତାଙ୍କୁ ଛାଡ଼ିବା ପାଇଁ। ଛାଡ଼ିକି ବର୍ତ୍ତମାନ ମୁଁ ସେପଟେ ନେଇକି ଆସିବି। ମାନେ ମାମୁନି କିନ୍ତୁ ମତେ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ମୁଁ ଯାଉଛି ବର୍ତ୍ତମାନ ପଦାକୁ, କ୍ଷୀର ନେଇକି ଆସିବି। ମାମୁନି ସେଠି ଛାଡ଼ିଦେବି, ମାମୁନି ମାନେ ପଳେଇବେ। ଆଉ ମାନେ ଚକାର ଗୁଗୁର ଲାଗିବନି ଏମିତି, ଆଉ ତୁ ଏତେ ସୁନ୍ଦର ଆଉ ହନା। ତ ଫ୍ରେଣ୍ଡସ୍, ଏଥିରେ ଆମର ଜାଲ ଯାଉଛି ପଡ଼ିବ। ତ ଖାଦ୍ୟ ବାହାରିଲା, ବର୍ତ୍ତମାନ ପକେଇବା। ଖାଦ୍ୟ ପକେଇ ବର୍ତ୍ତମାନ ଦେଖିବା ଜାଳ କେତେ ବଡ଼ ବଡ଼ ହେଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୋଖରୀକୁ ଯିବାକୁ ରାସ୍ତା କେମିତିକା, ପୁରା ପିଚୁ ରାସ୍ତା, ବହୁତ ସୁନ୍ଦର ହେଇଛି ନା ଭାଇ? ଏ ରାସ୍ତା କିନ୍ତୁ ହେଭି ଭାଇ ଯାହାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପୋଖରୀ ପାଖରେ। ଆଉ ଦେଖିବ ବର୍ତ୍ତମାନ ମୁଁ ଖାଦ୍ୟ ପକେଇବି, ମାଛ ସବୁ କେଉଁଭଳି ହେବେ। ପୁରା ପ୍ରବଳ ମାଛ ଆସିବେ ଖାଇବା ପାଇଁ। ତାପରେ ପକେଇବି। ପାଣି ପ୍ରବଳ।
ହୁଁ, ହଁ, ବୁଲୁଛନ୍ତି ଚାଉଳ ଗୁଡ଼ା ଭାଇ। ବାଜିଗଲା। ପଡ଼ିନି। ଏଇଟା ଗୋଟେ ବଡ଼ ପଡ଼ିଲା ଜାଳଟା ନା ଭାଇ?
ରୋଇ। ଛୋଟ।
ଫୁଙ୍କି ଦେଲେ ପାଟିରେ କିସ ହବ ଭାଇ?
ଟିକେ ଅକ୍ସିଜେନ ମିଳିଯିବ, ବଞ୍ଚିଯିବ।
ହୁଁ ହୁଁ।
ଆହୁରି ଗୋଟେ ଅଛି।
ବଟେ ଛୋଟଟା। ଭାଇ, ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ଏବେ ବାହାରିବ ନିଖୋଜ ଲୋକ ମିଳିଯାଇଛନ୍ତି ମାଛ ମାନଙ୍କ ନ୍ୟୁଜ୍ ଚ୍ୟାନେଲରେ।
ପୁରା ପ୍ରବଳ ପାଣି ଅଛି। ଖାଲି ଟିକେ ଟେଷ୍ଟ କରୁଥିଲୁ ମାଛ ଟିକେ ବଢ଼ିଲେଣି କି ନାହିଁ। ତଥାପି ଟିକେ ବଡ଼ ବଡ଼ ସାଇଜ୍ ହେଇଗଲେଣି ତ ଓକେ।
ଆଉ କିଛି ଦିନ।
ତାପରେ ଜାଲ ମାଡ଼ ନଦେଲେ ମାନେ ମାଛ ବଢ଼ନ୍ତିନି। ସେଥିପାଇଁ ମଝିରେ ମଝିରେ ଜାଲ ପକେଇବାକୁ ପଡ଼େ। ଜାଲ ମାଡ଼ ଖାଇଲେ ସେମାନେ କ'ଣ ହୁଏ ନା, ମାଛ ମାନେ ସବୁ ଦଳ ହେଇକି ବୁଲୁଛନ୍ତି। ହାଇ ଦେଖ କେମିତି ବୁଲୁଛନ୍ତି ପ୍ରବଳ ହେଇକି।
ହୁଁ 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 ଏଇ ଗଛ ତଳେ।
ସେଠି ବୁଲୁଛନ୍ତି। ତ ମାଛଙ୍କୁ କ'ଣ ଜାଲ ମାଡ଼ ଦେଲେ ସେ ସବୁ ଖେଳିକି ବୁଲିବେ। ଖେଳିକି ବୁଲିଲେ କ'ଣ ଖାଦ୍ୟଟା ସେ ଚାରିଆଡ଼େ ବୁଲିକି ଖାଇବେ। ସେଥିପାଇଁ ଜାଲ ମାଡ଼ କରାଯାଏ ଆଉ।
ତ ଏପଟେ ଜେଜେମା କ'ଣ ବାଟୁଛନ୍ତି? ଜେଜେମା, କ'ଣ ବାଟୁଛ?
ଚାଉଳ ବାଟୁଥିବା।
ଚାଉଳ। ଆମେ ଯାଇଥିଲୁ ମାଛ ପକେଇଦେ।
କାଇଁ ମାଛ ପକେଇଦେଲା, ଜାଲ ପକେଇଦେଲା, ମାଛ ପକେଇଦେବେ।
ଭାଇ, ଜାଲ ପକେଇ ଦେଇଥିଲ ନା ମାଛ ପକେଇ ଦେଇଥିଲ?
ଜାଲ ପକେଇ ଯାଇଥିଲୁ, ମାଛ ପକେଇ ଦେଲି।
ଓହୋ, ମୁଁ ମାଛ ପକେଇ କହିଦେଲି ନା। ଭାଇ, ସରି। ଭାଇ, କ'ଣ ପଚାରୁଛନ୍ତି ଜେଜେମା?
ମାଛ ଚେକ୍ କରତେ ଯାଇଥିଲୁ, କେତେ କ'ଣ ବଢିଛନ୍ତି କ'ଣ ଦେଖିଦେବି।
ଅଛି ତାର ମାଛ, ଯେତେ ଥର ଜାଲ ପକେଇବୁ ତାଙ୍କ ଉପରେ ଜାଲ ବାହାର ପଡ଼ିଲେ ବଢିବେ।
କରନ୍ତି ଦାନ୍ତ କାଠି।
ଦାନ୍ତ ଷ୍ଟ୍ରଙ୍ଗ ରହିବ।
ଦାନ୍ତ ଷ୍ଟ୍ରଙ୍ଗ ରହିବାର ଉପାୟ ହେଲା ଶାଗ ନିକେଲ ପୁରା।
ଘାସ ବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ମୋର ପ୍ରତ୍ୟେକ ଦିନର ନିତ୍ୟକର୍ମ ଭଳି ବର୍ତ୍ତମାନ ଠାକୁର ପୂଜା। ଆଉ ବର୍ତ୍ତମାନ ସର୍ବପ୍ରଥମେ ବେଲ ଗଛରେ ମାନେ ପାଣି ଦେବା, ଆଉ ତାପରେ ଲିମ୍ବ ଗଛ, ତାପରେ ତୁଳସୀ ଗଛ, ଏମିତି ପାଣି ଦେଇ ସାରିବା ପରେ ବର୍ତ୍ତମାନ ଯିବି ମାଆଙ୍କ ଦର୍ଶନ ପାଇଁ। ଆଉ ମାଆଙ୍କ ଦର୍ଶନ କରି ବର୍ତ୍ତମାନ ବାହାରିବି ଦୋକାନ। ବର୍ତ୍ତମାନ ରୂପା ନେଇକି ଆସିଗଲେ ଟିଫିନ୍। ବର୍ତ୍ତମାନ ଯେହେତୁ ମାନେ ମୁଁ ଡେଲି ଟାଇମ୍ରେ ଯାଉଛି ମାନେ ଦୋକାନକୁ, ଏବେ ମାନେ ଖାଇବାରେ ଠିକ୍ ରହୁନି, ସେଥିପାଇଁ ରୂପା ପୁରା ଟିଫିନ୍ ଭରିକି ଦେଇଦେଲେ, ମାନେ ତୁମେ ଟାଇମ୍ରେ ଖାଇବ। ତ ସେଥିପାଇଁ ପ୍ୟାକ୍ ହେଇଗଲା ଟିଫିନ୍। ବର୍ତ୍ତମାନ ମାନେ ଯେମିତି ଅଫିସ୍ ଟାଇମ୍ରେ ବର୍ତ୍ତମାନ ମୁଁ ବାହାରୁଛି ଡେଲି।
ଟିଫିନ୍ ନ ନେଲେ ସେଠି ଯାଇକି ଟାଇମରେ ଖାଇପାରିବନି। ଟିଫିନଟା ନେଇଥିଲେ ହଁ ଗାଡ଼ିରେ ବସି ଜଲ୍ଦି ଖାଇପାରିବ।
ମନେ ପଡ଼ିବ ଖାଇବା ପାଇଁ, ନହେଲେ ଖାଇବା ଖରାପ ହେଇଯିବ। ଯେତେବେଳେ ଗାଡ଼ିକି ଆସିବି ମନେ ପଡ଼ିବ ଯେ ଏତେ କଷ୍ଟ କରିକି ଦେଇଥିଲେ, ଖାଇବାଟା ଖରାପ ହେଇଗଲା। ତ ଖାଇବାଟା ବାଧ୍ୟ, ତ ସେଥିପାଇଁ ମାନେ ଟିଫିନ୍ ପ୍ୟାକ୍ ହେଇଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଦୋକାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନ। ଆଉ ଦେଖିପାରୁଥିବ ବର୍ତ୍ତମାନ ଷ୍ଟ୍ରକ୍ଚର ବନ୍ଧା ଚାଲିଛି, କାହିଁକିନା ବର୍ତ୍ତମାନ ଉପରେ ଯେଉଁ ବୋର୍ଡ଼ ଲାଗିବ, ତ ସେଥିପାଇଁ ବର୍ତ୍ତମାନ ସବୁ ବାଉଁଶ ବନ୍ଧା ଗଲାଣି। ଆଉ ଏପଟେ ବର୍ତ୍ତମାନ ମିସ୍ତ୍ରୀ ଏବେ ଲାଗିଯାଇଛନ୍ତି କାମରେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ସବୁ କାଉଣ୍ଟର ଫିଟିଂ ହେଇଯାଇଥିଲା, ଖାଲି ଉପରେ ସବୁ ଡ୍ର ସବୁ ହେବ, ଗ୍ଲାସ୍ରେ କାମ ସବୁ ଗ୍ଲାସ୍ କାମ କିଛି ଅଛି, ତ ସବୁ ଲାଗିଯାଇଛନ୍ତି ମିସ୍ତ୍ରୀ ଆଉ ପୁରା ଜୋରଦାର କାମରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନ ପାଖରେ। ଆପଣମାନେ ଦେଖିଲେ ବର୍ତ୍ତମାନ କାମ ଚାଲିଛି। ମାନେ ରୂପା ମାନେ କିଛି ଦିନ ହେବ ମୁଁ ବର୍ତ୍ତମାନ ଡେଲି ଡେଲି ଆସୁଛି ଯେହେତୁ, ମାନେ ଖାଇବା କ'ଣ ହେଉଛି ନା ଠିକ୍ ହେଉନି। ସକାଳୁ ପଳେଇ ଆସୁଛି, କିନ୍ତୁ ଏତେ କାମ ବ୍ୟସ୍ତ ଯେ ପୁରା ପୁଣି ଗଲେ ରାତିରେ ଯାଇ ଖାଉଛି। ମାନେ ଦ୍ୱିପହରେ କେତେବେଳେ ଖାଇବାକୁ ଟାଇମ୍ ମିଳୁନି। ବେଳେବେଳେ ଯଦି ଟାଇମ୍ ମିଳିଲା ବି 3:30 4ଟା ହେଇଯାଉଛି ଖାଉଛି ମୁଁ। ସେଇଥିପାଇଁ ଆଜି ରୁଟି ହେଉଛି ମାନେ ତରକାରୀ ବନେଇକି ସବୁ ପ୍ୟାକ୍ କରିଦେଇଛନ୍ତି ଟିଫିନ୍। ଯେମିତିକି ଖୁସି ମାଙ୍କର ସକାଳୁ ଯେମିତି ଟିଫିନ୍ଟା ରେଡ଼ି ହୁଏ, ମୋର ବି ସେମିତି ଟିଫିନ୍ଟା ରେଡ଼ି ହେଇକି ଆସିଛି ଏବେ। ବର୍ତ୍ତମାନ ଦୋକାନରୁ ମୁଁ ଯାଉଛି ବର୍ତ୍ତମାନ ପୁଣି ଘରକୁ, କାହିଁକିନା ଟିକେ ବ୍ୟାଙ୍କରେ କାମ ପଡ଼ିଲା, ତ ବୋଉଙ୍କୁ ନେଇକି ପୁଣି ବ୍ୟାଙ୍କ ଯିବି। ତ ଓକେ, ଚାଲନ୍ତୁ ଯିବା।
ଗାଡ଼ି ହର୍ନ ଶୁଣିକି ମତେ ବାନ୍ତି ଉଠେଇଲା।
ପଛରେ ବସିବୁ ନା ଆଗରେ ବସିବୁ?
ତୁ ଯୋଉଠି ବସଉଛୁ ବସା।
ତ ଆଜି ଭାଇ ଆଜି ଫାର୍ଷ୍ଟ ଟାଇମ୍ ବସିବେ ନା?
ନା, ବୋଉ ବସିଛି ବହୁତ ଥର, କିନ୍ତୁ ବହୁତ କଷ୍ଟ।
ମୁଁ କେବେ ମାଙ୍କ ସହିତ ଏମିତି ଫୋର ହ୍ୱିଲରରେ ବସିନି, ଆଜି ପ୍ରଥମ ଥର।
ଛାନିଆ ମୋର।
ଜୋର ମାରିଦିଅ। ହଁ।
ମତେ ହର୍ନ ଶୁଣିକି ମତେ ବାନ୍ତି ଉଠେଇଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ କାମ ଚାଲିଛି, ଆପଣମାନେ ଦେଖିଲେ। ଆଉ ସେଇଠୁ ସିଧା ପଳେଇ ଆସିଲେ, ଟିକେ ବ୍ୟାଙ୍କରେ କାମ ଅଛି, ସେଥିପାଇଁ ବୋଉଙ୍କୁ ଫୋନ୍ କଲି। ଆଉ ବୋଉ ବର୍ତ୍ତମାନ ଆସିଲେ ଘରୁ ବାହାରିକି, ଆଉ ଅଧା ବାଟରୁ ବୋଉଙ୍କୁ ନେଇକି ବର୍ତ୍ତମାନ ଯାଉଛି ବ୍ୟାଙ୍କ। ଆଉ କାମ ସାରିକି ପୁଣି ଆସିକି ପୁଣି ଯିବି ଦୋକାନକୁ।
ମା ବର୍ତ୍ତମାନ ପୁରା ଚିନ୍ତାରେ ଅଛନ୍ତି।
ବୋଉ ଠିକ ଠାକ ଲାଗୁଛି ନା? ଏସି ଦେବି ନା?
ମତେ ଟୁ ହ୍ୱିଲର ଛଡା ମୁଁ ଆଉ କୋଉଟାର।
ବୋଉ AC ଦେବି ନା?
ନା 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 ନା, ଏସି ଦେନା, ଏସି ଆହୁରି ଡେଞ୍ଜର।
ହଁ, ଜୋର ବାନ୍ତି ଉଠେଇବ।
ମୁଁ ଏସିରେ କେତେବେଳେ ବସିବା ଦେଖୁଛୁ ନା?
ମା, କଣ କଲେ ତମର ଏଇ ବାନ୍ତିଟା ଯିବ?
ଜୋର ଚଲେଇବୁ ନା?
ନା ନା।
ବଙ୍କାଳଟା ଟିକେ ବୁଲେଇ ଦେବୁ ନା?
ନା, ଏକବାର ମୁଣ୍ଡ ବୁଲେଇ ଦବ ଏଇ।
ଟିକେ ଏଇ ରଙ୍ଗ କରିକି ଇଲୋ।
10 ବାର ବୋ।
ଧୀରେ ଦି ଥର ଏମିତି ବୋଉ କରିଦେବି।
ନା ନା। ଲୋ ବାବା।
ସେ ବାନ୍ତି କରିବ।
ହଁ।
ଜାଣି ଶୁଣି।
ମା, କଣ କଣ ତମର ବାନ୍ତିରୁ ଗୋଟେ ଯିବ?
ମୋ ବାନ୍ତି ଟ୍ୟାବଲେଟ୍ ଅଛି ମୋ ପାଖରେ। ମୁଁ ସେଇ ଡ୍ର ରଖିଛି ବାନ୍ତି ଟ୍ୟାବଲେଟ୍।
ହଁ, ସେଦିନ ଯୋଉ ଇଏର ରଖିଥିଲ।
ହଁ, ଗୋଟେ ବାନ୍ତି ଟ୍ୟାବଲେଟ୍, ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ସବୁବେଳେ ମୋର ଡ୍ରରେ ପଡିଥିବ।
ଏ ଯୋଉ ଷ୍ଟକ୍ ଥିବ।
ଷ୍ଟକ୍ ଥିବ, କାହିଁକିନା କାହାର କେତେବେଳେ କାହାକୁ ବାନ୍ତି ପେସେଣ୍ଟ ଥିବ କିଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ୟାଙ୍କରେ କାମ ସରିଗଲା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଘରେ।
ଲାଗୁଛି ଯେମିତି ଆଜି ଆମେ ଜଲ୍ଦି ଆସି ପଳେଇ ଆସିଲେ।
ଟିପୁ ଦେଖ, ଟିପୁ ଆଗେ ଆସି ଠିଆ ହେଇଯିବ ମାନେ ଗାଡି ଆସିଗଲା। ଯେତେବେଳେ ଆସିବ ସେ ଆଗେ ଯୋଉଠି ଥିବ ଦୌଡ଼ିକି ପଳେଇ ଆସିବ।
ହଁ ନା?
ହଁ, ଗୋଟେ ତାର ଗୋଟେ ଖୁସି ମାନେ ଅଲଗା ପ୍ରକାର।
ଖୁସି କଣ ଗୋଟେ କରୁଛୁ ସେଠି।
ମୁଁ ବୁଲେଇଲି।
ଗାଡି ସାର୍।
ବୋଉ।
ପୁରା ଛାନିଆ ମା। ଏ ଭଗବାନ, ମା ଡେଇଁ ଡୁଆକି ପଳେଇଲେ।
ସେ ଯାଇକି ଏଇଖିଣା ଚେୟାର ଉପରେ ବସିଯିବ ପୁରା, କହିବ ମାଲୋ ମାଲୋ ମା।
ହଁ।
ଶାନ୍ତି।
ଆରେ, କଣ ରୋଷେଇ ଚାଲିଛି? କଣ ଖୁସି ମା? ଭାଇ, ସତ କହିଥିଲ, ସତ କହିଥିଲ।
ଆରେ ଖୁସି ମା, ତୁମ ପାଇଁ ମୁଁ କଣ ଆଣିଛି ତମେ ଦେଖିବ? କଣ ଆଣିଛି ତମେ ଦେଖିବ? ଏଇଟା କଣ? ଏଇଟା କଣ? Dragon fruit, dragon fruit.
Dragon.
Dragon fruit. ହଁ, ତୁମେ ଖେଳୁଛ ଦିଦିଙ୍କ ସାଙ୍ଗରେ।
ଏ ବସ ଏଠି ବାହାରେ।
ମୁଁ ଖୁସି ମାଙ୍କୁ ଦୋକାନ ଯିବା ପାଖରୁ ଟିକେ ଭଲସେ ଗେଲ କରିପାରୁନି। ସେ କଣ କରୁଛି ନା, ସେ ସକାଳୁ ଉଠିକି ପଳଉଛି ସ୍କୁଲ। ତ ସକାଳୁ ଉଠିକି ସ୍କୁଲ ପଳଉଛି ଆଉ ମୁଁ ଆସିକି ପହଞ୍ଚି ଧର ପୁଣି ରାତିରେ। ସେତେବେଳେ ସେ ମାଆଙ୍କ ପାଖରେ ସେ ଶୋଇପଡିଥିବ, ମାନେ ବୋଉ ପାଖରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଖୁସି ମାଙ୍କର ରୋଷେଇ ଶାଳା, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ତାଙ୍କର କୁନି ଗ୍ୟାସ୍।
କେତେ ଆଡଜଷ୍ଟମେଣ୍ଟ ରୋଷେଇ ହଉଛି ଜାଣିପାରୁଛ ନା? ଗ୍ୟାସ୍ କେତେ ଆଡଜଷ୍ଟମେଣ୍ଟ ରୋଷେଇ ହଉଛି ଜାଣିପାରୁଛ ନା?
କଣ?
ଗ୍ୟାସ୍ ସରିଛି, ତାକୁ ନୋଟା ହେଇଛି ଦେଖ।
ଓହୋ ଲୋ ମା, ଗ୍ୟାସ୍ ସିଲିଣ୍ଡର ଗୋଟେ କହିଥିଲେ ତ ଆମେ ନେଇକି ପଳେଇ ଆସିଥାନ୍ତୁ। ରୁନା ଦେଇ, ସିଲିଣ୍ଡର କହିଥିଲେ ତ ଗୋଟେ ନେଇକି ଆସିଥାନ୍ତୁ। ଏ ଭଗବାନ, ଏ ହଟ୍ କେସ୍ ସେଟା। ଏ ଯୋଉ ଇଟିଲି ଛାଞ୍ଚ ଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ୟାଙ୍କରୁ ଫେରିକି ମା ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଦେଖନ୍ତୁ ପୁରା ମା ଏବେ ଶାନ୍ତି ନା ସେତେବେଳେ ଗାଡ଼ିରେ ବସିଲା ବେଳେ ଶାନ୍ତି ମିଳୁଥିଲା? ହେ ମା, ମା, ମା କହିପାରୁନାହାନ୍ତି କିଛି। ଇ ମା ଗାଡ଼ି ଭିତରେ ଯୋଉ ବସିଥିଲେ, ଜଷ୍ଟ ପହଞ୍ଚିଗଲେ ଏଇ ବ୍ୟାଙ୍କରେ, ସାଙ୍ଗେ ସାଙ୍ଗେ ଡିଆ ମାରିକି ଓହ୍ଲେଇଗଲେ। ପୁଣି ଏଇନା ଜଷ୍ଟ ଘରେ ଆସି ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଡିଆ ମାରିକି ଓହ୍ଲେଇଗଲେ। କହିଲେ ହେ ହବନି ହବନି। ଭାଇ କହିଲେ ଦେଖିବୁ ସେଦିନ ଯାଇକି ବସିଯିବେ ନହେଲେ ଶୋଇପଡ଼ିବେ। ମୁଁ କହିଲି ଦେଖି ଆଉ। ତ ତାଙ୍କ ରୋଷେଇ ଘରକୁ ବର୍ତ୍ତମାନ ଖୁସିମା ସଜଉଛନ୍ତି। ଖୁସିମା, ଏପଟ ଟିକେ ଅନା ଆଉ।
କେତେ ଟେନସନ ଦିନ ପୁରା ଶାଢୀ ଫାଢୀ ଖସି ପଡୁଛି, କେତେ ଆଡଜଷ୍ଟମେଣ୍ଟ।
ବାବା ଲୋ।
କେତେ ତରତର କଣ?
ଗ୍ୟାସ୍ ଉଠି ପଇଲାଣି।
ଖୁସିମା ଶାଢୀ ପିନ୍ଧି, ବାପା ଦେଖ। ଆରେ ଆଉ ଟିକେ ଯୋଉ ନାଚ ନା ଦେଖିବା କି ଗୀତର ଲୋ ଏଇ। ବର୍ତ୍ତମାନ ଭାଉଜ ବି ରେଡି ହେଇସାରିଛନ୍ତି। ବର୍ତ୍ତମାନ ଆମେ ବାହାରି ପଡିଛୁ ବ୍ୟାଙ୍କ, ଆଉ ଏପଟେ ଭାଇ ବି ରେଡି।
ମାନେ ଛାଡ଼ିଲେ ପୁଣି ରୂପାଙ୍କୁ ନେଇକି ଯିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କୁ ନେଇକି ଆସି ବର୍ତ୍ତମାନ ପୁଣି ପହଞ୍ଚିଗଲି ବ୍ୟାଙ୍କରେ। ମାନେ ସାର୍ କହିଥିଲେ ଯେ ମାନେ ରୂପାଙ୍କୁ ନେଇକି ଆସିବା ପାଇଁ ବ୍ୟାଙ୍କ, ମୁଁ ଭୁଲରେ ବୋଉଙ୍କୁ ନେଇକି ପଳେଇ ଆସିଥିଲି। ମୁଁ ପୁଣି ନେଇକି ବୋଉଙ୍କୁ ଘରେ ଛାଡ଼ିଲି ଆଉ ଛାଡ଼ିକି ପୁଣି ରୂପାଙ୍କୁ ନେଇକି ଆସିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ଘର ପହଞ୍ଚିଗଲୁ।
ଯାଉଛି ଭଦ୍ରକ, ଆସେ ରାତି ଫେରିମି। ଆଁ ଆଁ
ତମ
ମୁଁ ଆଉ ଥରେ ଯାଉଛି, ଆସେ।
ଆମେ ଯାଉଛୁ, କାମ ଥିଲା ଆମେ ସାରିକି ଆଇଲୁ, ଭୁଲି ହେଇଛୁ, ଯାଉଛୁ ଆସୁ। ଆଁ ହଁ, ସିଏ ସବୁ ଜାଣିଛି। ତମେ କଣ ସେ ଜାଣିଛି, ଆସି ପହଞ୍ଚିଲା ମାନେ ତମେ ଯୋ।
ଫୁଲ ଖାଇକି ଆସିବ ନା ଖାଇବ ରୋଷେଇ ହବ?
ହୁଁ, ଖାଇଦେଇ ଆସ।
ଆସିଲେ ଖାଇବ, ମୁଁ ଜାଣିଛି।
ଖାଇଦେଇ ଆସ।
ଖାଇକି ଆସିବ ତ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କୁ ଛାଡ଼ି ବର୍ତ୍ତମାନ ପୁଣି ଆସି ପହଞ୍ଚିଗଲି ଦୋକାନରେ। ଆଉ ଦେଖିପାରୁଥିବେ, ମିସ୍ତ୍ରୀ ଉପରେ ଲାଗିଯାଇଛନ୍ତି ଜୋରଦାର କାମରେ। ମାନେ ଯାଇଥିଲେ, ଗୋଟେ ଦୁଇଟା ଡ୍ର ଫିଟିଂ ହେଇଥିଲା, ବର୍ତ୍ତମାନ ବହୁତ ସାରା ଡ୍ର ସବୁ କାମ ସରିଲାଣି। କାହିଁକିନା ଖୁବ୍ ଶୀଘ୍ର ଦୋକାନ ଓପନିଂ ହେବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦିରେ ବର୍ତ୍ତମାନ କାମ ଚାଲିଛି। ଆଉ ଏପଟେ ବାହାର ବୋର୍ଡ଼ ପାଇଁ ବର୍ତ୍ତମାନ ଯେଉଁ କାମ ହେବ, ବର୍ତ୍ତମାନ ମାଲ ମେଟେରିଆଲ ପହଞ୍ଚିଗଲା।
କ'ଣ କହିବେ ଆପଣ?
କଣ କହିବି?
ହଁ।
ଭାଇ, କନଫ୍ୟୁଜ ହେଲି, କଣ କହିବି?
ନା, ହଠାତ୍ କ୍ୟାମେରାଟା ଅନ୍ କରି ଯେମିତି ପଚାରିଲ, କ'ଣ କହିବ?
କଣ କହିବି, ମତେ ଲାଗିଲାନି ଫଟୋ ଚୁନା ଆସିଲା। ତ ଆମର ଆପଣମାନେ ଦେଖିପାରୁଥିବେ, ନୂଆ ଦୋକାନ ଓପନିଂ ହେଉଛି, ଖୁବ୍ ଶୀଘ୍ର ଓପନିଂ ହେବ, ଯାହାର କି ଡେଟ୍ ଆପଣମାନଙ୍କ ପାଖରେ ଡିକ୍ଲେୟାର କରିବେ ପିଣ୍ଟୁ ଭାଇ। ତ ଖୁବ୍ ଶୀଘ୍ର, ଖାଲି ଏତିକି ଜାଣିକି ରଖନ୍ତୁ। ଆଉ କାମ ବି ବର୍ତ୍ତମାନ ବହୁତ ଶୀଘ୍ରରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମାନେ ପାଖାପାଖି ସବୁ ପ୍ରକାର ମିସ୍ତ୍ରୀ ଲାଗି ପଡ଼ିଛନ୍ତି ବର୍ତ୍ତମାନ। କ'ଣ କ'ଣ ମିସ୍ତ୍ରୀ ଜାଣିନି, କିନ୍ତୁ ଦେଖୁଛି ସବୁ ପ୍ରକାର ମିସ୍ତ୍ରୀ ଲାଗି ରହିଛନ୍ତି ବର୍ତ୍ତମାନ।
ଦେଖିଲେ
ବହୁତ ଖୁସି ଲାଗୁଛି, ବହୁତ ଶୀଘ୍ର ଓପନିଂ ହବ। ଆଉ ନୂଆ ଦୋକାନ ଯେତେବେଳେ ଓପନିଂ ହବ, ମୁଁ ବି ଗୋଟେ ନୂଆ ମୋବାଇଲ ନେବି ବୋଲି ଆଶା କରିଛି।
କ'ଣ କ'ଣ ମଡେଲ ଆଶା ଅଛି?
ଆପଣଙ୍କର କିଛି ଆଶା କ'ଣ ଅଛି? ପିଣ୍ଟୁ ଭାଇଙ୍କର ମାନେ ସସ୍ପେନ୍ସ ବାଲା ଯୋଉ ଅଫର ଶୁଣିକି ମୋର ବି ମୋବାଇଲ ନେବାର ଆଶା ଅଛି, କିନ୍ତୁ କ'ଣ ମୋବାଇଲ ସେଟା ମୁଁ ବି ସସ୍ପେନ୍ସ।
ସେ ଆଇଫୋନ୍ ନବା, ଆଇଫୋନ୍। ଓକେ।
ଭାଇଙ୍କ ଯୋଉ ଗିଫ୍ଟ ଅଛି ଭାଇ, ନେବି।
କୁପନ ଗିଫ୍ଟ।
ସେଇଥିପାଇଁ ନେବି, ସେଇଟା ପାଇଁ ନେବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ, ବର୍ତ୍ତମାନ ଯାଇଥିଲି ଦୋକାନ, କାମ ଚାଲିଛି, ରାତି ମଧ୍ୟ ହେଇଗଲା। ରାତି ବ୍ୟାଙ୍କରୁ ଆସିଲା ବେଳକୁ ହିଁ ରୂପାଙ୍କୁ ନେଇକି ରାତି ହେଇଯାଇଥିଲା। ତ ଆଉ ଗୋଟେ କଥା, ସେଠି ବି ଗୋଟେ ଡିଷ୍ଟର୍ବାନ୍ସ କ'ଣ ହେଇଗଲା, ମୋର ଯୋଉ ବ୍ୟାଙ୍କରେ କାମ ଥିଲା, ସାର୍ କହିଥିଲେ ମୋର ବି କାମ ଥିଲା, ତା ସହିତ ବୋହୁ ମାନେ ବୋଉ ମାଙ୍କୁ ନେଇକି ଆସିବ। ମୁଁ ଭାବିଲି ତ ବୋଉକୁ ନେଇକି ଯିବି। ଭୁଲରେ ବୋଉକୁ ଯୋଉ କହିଛନ୍ତି ନେବା ପାଇଁ, ନା, ବୋହୁ ମାଙ୍କୁ କହିଛନ୍ତି ନେବା ପାଇଁ, ମୁଁ ବୋଉକୁ ନେଇକି ପଳେଇଛି। କାହିଁକିନା ସାର୍ ଟିକେ ବ୍ୟାଙ୍କର କ୍ଲୋଜ୍, ବହୁତ ଚିହ୍ନା ପରିଚୟ। ତ ସେମିତି ହେଇଥିଲେ ପୁରା ନାଁ ଧରିକି କହିଥାନ୍ତେ ଯେ ଧର ରୂପାଙ୍କୁ କହିବା ଆସିବେ କି ଏମିତି କହିଥାନ୍ତେ। କହିଲେ ବୋହୁ ମାଙ୍କୁ ଧରିକି ଆସିବ। ତ ଏମିତି କହିଦେଲେ, ମୁଁ ବି ମାନେ ଜାଣିପାରିଲିନି, ବୋଉକୁ ନେଇକି ପଳେଇଲି ବ୍ୟାଙ୍କ, କିନ୍ତୁ କିଛି କାମ ହେଇପାରିଲାନି। ପୁଣି ଆସିକି ବୋଉକୁ ଛାଡ଼ିଲି, ପୁଣି ରୂପାଙ୍କୁ ନେଇକି ଗଲି। ତ ବ୍ୟାଙ୍କରେ କାମ ସରିବା ପରେ ପୁଣି ଆସିଲି ମାନେ ଦୋକାନ କାମ ଦେଖିବା ପାଇଁ। ତାପରେ ଏତେ ଟେନସନ, ବର୍ତ୍ତମାନ ବହୁତ ସାରା ଟେନସନ, କାହିଁକି ନା ସବୁ ବ୍ରାଣ୍ଡର ମୋବାଇଲ ମାନେ ଡିଷ୍ଟ୍ରିବ୍ୟୁଟରଙ୍କୁ କଣ୍ଟାକ୍ଟ କରିବା, ତାପରେ ସବୁ ତାର ଗୋଟେ ଗୋଟେ ଆଇଡି ଖୋଲା ହବ, ବହୁତ ସାରା ଏମିତି ବହୁତ ସାରା କାମ ଅଛି ଏସବୁ। ତ ପୁରା ମାନେ ପୁରା ମାଇଣ୍ଡ ପୁରା ଟେନସନ ହେଇଯାଉଛି, କାହିଁକିନା ମୁଁ ଏ ଲାଇନରେ ପଶି ହିଁ ନଥିଲି, ଫାର୍ଷ୍ଟ ଟାଇମ୍ ପଶିଲି। ଆଉ ଗୋଟେ କଥା ଯେ ଦୋକାନ ଖୁବ୍ ଶୀଘ୍ର ଓପନିଂ ହବ। ଆଉ କାମ ତ ଆପଣମାନେ ଦେଖୁଛନ୍ତି ପୁରା ଚାଲିଛି, ମାନେ ଜୋରଦାର ଉପରେ କାମ ଚାଲିଛି। ଖୁବ୍ ଶୀଘ୍ର ଦୋକାନ ଓପନିଂ ହବ। ଆଉ ସବୁଠୁ ବଡ଼ କଥା ଯେ ତ ଯାହାକି ଯେମିତି ଗୋଟେ ମାଧ୍ୟମ ହେଇପାରୁନଥିଲା ଆପଣଙ୍କ ସହିତ ମୋର ଦେଖା ହବାର, ମୋର ବହୁତ ବଡ଼ ସୌଭାଗ୍ୟ ହବ ଯେ ଆପଣମାନଙ୍କୁ ମୁଁ ଦେଖିପାରିବି। କୋଉଠି ନା କୋଉଠି ଗୋଟେ ଦୋକାନ ଗୋଟେ ମାନେ ଗୋଟେ ସ୍ଥାୟୀ ଜିନିଷ ହେଇଗଲା ଯେ ମୁଁ ଆପଣମାନଙ୍କୁ ଆଡ୍ରେସ୍ ଦେଇପାରିବି, ଆପଣଙ୍କୁ କହିପାରିବି ଏଇ ଜାଗାରେ ମୋର ଦୋକାନ ଅଛି, ତ ଆପଣମାନେ ବି ଆସିପାରିବେ, ମୋତେ ମାନେ ଆପଣମାନଙ୍କ ସହିତ ଦେଖା ବି ହେଇପାରିବ ମୋର। ତ ଏଇଟା ଗୋଟେ ବହୁତ ବଡ଼ କଥା। ଖୁବ୍ ଶୀଘ୍ର ଦୋକାନ ଓପନିଂ ହେବାକୁ ଯାଉଛି। ତ କେଉଁ କେଉଁ ଦିନ ଓପନିଂ ହେବ ଡେଟ୍ ତ ମୁଁ ନିହାତି ଆପଣମାନଙ୍କୁ ତା ପୂର୍ବରୁ ସେୟାର କରିଦେବି ଖୁବ୍ ଶୀଘ୍ର କିନ୍ତୁ। ତ ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଏବେ ଯିବା ଘରକୁ। ରାତି ହେଇଗଲାଣି ପାଖାପାଖି 10ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ବର୍ତ୍ତମାନ ଆସିଗଲା ମାଆଙ୍କର ଫୁଲ। ଆଉ ବର୍ତ୍ତମାନ ମାରି ଦେଇଛି କଲିଂ ବେଲ୍, ଆସିଗଲା ରୂପା।
ଶୀଘ୍ର ପହଞ୍ଚିଗଲୁ ନା?
ଶୀଘ୍ର ପହଞ୍ଚିଲୁ ଆମେ, ଅଧଘଣ୍ଟା କହିନି ଦେଖ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ 11ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ଆଉ ରୂପା ବର୍ତ୍ତମାନ ମାନେ ଭଜନ ଲଗେଇକି ତାଙ୍କର ବସିକି ଶୁଣୁଥିଲେ। ଆମେ ଆସି ପହଞ୍ଚିଗଲୁ। ଦେଖୁଛନ୍ତି, ବର୍ତ୍ତମାନ 11ଟା ସମୟ ହେଇଗଲାଣି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନରୁ। ଆଉ ବର୍ତ୍ତମାନ ଭୋକ ବି ଜୋରରେ ଲାଗିଲାଣି, କାହିଁକିନା ସକାଳୁ ପୁର ଯାଇଥିଲି ଯେ ସକାଳୁ ଟିଫିନ୍ ଖାଇଥିଲି, ଆଉ ତାପରେ କିଛି ବି ଖାଇନି। ତ ତାପରେ ତ ଦେଖୁଛନ୍ତି କେତେ ସାରା କାମ। ଆଉ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଖାଇବା, ପୁଣି ସକାଳୁ ପୁଣି ଡ୍ୟୁଟିରେ ଯିବାକୁ ପଡ଼ିବ, କାହିଁକିନା ବହୁତ ଏକ୍ସାଇଟେଡ଼। ଖୁବ୍ ଶୀଘ୍ର ଦୋକାନ ଓପନିଂ ହେବ, କାହିଁକିନା କାମ ଜୋରଦାର ଚାଲିଛି, ନ ରହିଲେ ନ ହେବ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଏଥିପାଇଁ ପାଇଁ ରହୁଛି। ଲଭ୍ you all, Jay Jagannath, Bai.